ସୁନାର ଓଡ଼ିଶା ତିଆରି ହେବ ପରା କହୁଛନ୍ତି।
ସୁନାର ଓଡ଼ିଶା ଯେତେବେଳେ କେତେବେଳେ ହବ ସୁନାର ଓଡ଼ିଶା? ସୁନାର ଓଡ଼ିଶା
2036 ସୁଦ୍ଧା କି 47 ସୁଦ୍ଧା?
କିଛି ସରକାର କରିପାରିବନି। ଆମେ ବଞ୍ଚିଥିବୁ କି ସେତେବେଳେ? ସରକାର କିଛି କରିପାରିବନି। ଗୁରୁ ନବୀନ ସରକାର କ'ଣ ଭେଣ୍ଡିଂ ଜୋନ୍ ଦଉଥିଲେ, ତାପରେ ଯାହା କରୁଥିଲେ, ଘର ଯୋଉ ଭାଙ୍ଗିଛନ୍ତି ସେଟା ବି ସ୍ଥାୟିତ୍ୱ କରୁଥିଲେ, ତାପରେ ଯାହା ଆଟେମ୍ପ୍ଟ ନେଉଥିଲେ। କିନ୍ତୁ ଏ ସରକାର କ'ଣ କରୁଛି? କୌଣସି ଆଟେମ୍ପ୍ଟ ନେଉନାହାନ୍ତି, ଡାଇରେକ୍ଟ ଆସିକି ଭାଙ୍ଗି ଦେଉଛନ୍ତି। ପରିବର୍ତ୍ତନ କଲୁ ଆମେ, କିଛିଟା ନୂଆ ବି ପୁଣି ପରିବର୍ତ୍ତନ ଚାହୁଁଛୁ ନା। ଯେତେ ଯୁବଗୋଷ୍ଠୀ ଅଛନ୍ତି, ସିଏ ବି ଚାହୁଁଛନ୍ତି ନା ଆହୁରି କିଛି ଡେଭଲପମେଣ୍ଟ ହଉ। ଏଇଟା ଡେଭଲପମେଣ୍ଟ କୁହାଯାଏ ନା। ଏ ଯେଉଁ ଡେଭଲପମେଣ୍ଟ ସରକାର କହୁଛି, ଏଇଟା ଡେଭଲପମେଣ୍ଟ କୁହାଯାଏ ନା। ସରକାର ଯେଉଁଟା ନୂଆ ଡେଭଲପମେଣ୍ଟ ପାଇଁ ଆମେ ସରକାର ଚୁଜ୍ କରିଥିଲୁ, ସେଟା ଏଇଟା ସରକାର କରିପାରିନି। ନୂଆ ଡେଭଲପମେଣ୍ଟ ଯେଉଁଟା ଦରକାର ଥିଲା, ସେଇଟା କରିପାରିଲାନି ସରକାର। ଆମେ ଯେହେତୁ ବେପାରଟା କରୁଥିଲୁ, ଆମେ ତ ଇନକମ୍ ଟ୍ୟାକ୍ସ ଦଉଥିଲୁ ନା ସରକାରଙ୍କୁ। ସରକାର ସେଥିପାଇଁ ତ ସୁଭଦ୍ରା କାଟି ଦଉଛନ୍ତି। କାହିଁ କାଟି ଦଉଛନ୍ତି? ଡ୍ରେନ୍ ଉପରେ ଘର ହେଇଛି, ଦୋକାନ କରିଛନ୍ତି, ମାର୍କେଟ ବନ୍ଦ ହେଉଛି। ସେଇଟା ମୁଁ ସେ ଡ୍ରେନ୍ ଆସିକି ସରକାର ନିଜେ ଦେଖନ୍ତୁ, ଡ୍ରେନ୍ କୋଉଠି, ଦୋକାନ ଥିଲା କୋଉଠି, ସେଟା ଆମର କହିବାର ଅଛି। କ'ଣ କରୁଛନ୍ତି? କେତେ କେସ୍ ହେଉଛି? ଆକ୍ସନ ନେଇଗଲେ ଖାଲି ସେଇ ଆକ୍ସନଟା ନେଇଗଲେ ହେଇଯିବ କି? ସେ ସରକାର ଖାଲି ଗୋଟେ ପ୍ଲସ୍ ପଏଣ୍ଟ ଦେଖେଇଲେ ହବ ନାହିଁ। ସରକାରକୁ 100ଟା ଆକ୍ସନ ନେବା ପାଇଁ ହିଁ ଆମେ ଚୁଜ୍ କରୁଛୁ। ସରକାର ସେଇଟା କରୁଛି କି?
ନିର୍ଯାତନା, ଦୁଷ୍କର୍ମ ସବୁ ବଢୁଥିଲା। ବର୍ତ୍ତମାନ ତ ନାରୀମାନେ ସବୁ ସୁରକ୍ଷିତ ଅଛନ୍ତି, ଅସୁବିଧା କ'ଣ?
କ'ଣ ସୁରକ୍ଷିତ ଅଛନ୍ତି?
ଯାହା ଆମେ ଖବର ପାଉଛୁ, ଏଇ ଯୋଉ ଭଙ୍ଗାରୁଜା ହେଇଛି, ନୋଟିସ ଦିଆହେଇନି ବୋଲି ଅନେକ ଲୋକ କହୁଛନ୍ତି। ଆପଣ କ'ଣ
କିଛି ଦେଇନାହାନ୍ତି, ନୋଟିସ୍ କିଛି ଦେଇନାହାନ୍ତି। ଆସିଲେ ଡାଇରେକ୍ଟ ଛକି ମାରିଲେ, ତା ପରଦିନ 24 ଘଣ୍ଟା ବି ହେଇନି, ଭାଙ୍ଗିଛନ୍ତି।
ଯେ ଆପଣ ପାଠ ପଢିଛନ୍ତି?
ହଁ, ପାଠ ପଢ଼ିଛି।
କ'ଣ ପଢିଛନ୍ତି ଆପଣ?
ଇଞ୍ଜିନିୟରିଂ କରିଛି।
ଇଞ୍ଜିନିୟରିଂ କରିକି ପୁଣି ଆପଣ ଏଇଠି ଇଲେକ୍ଟ୍ରିକ ଦୋକାନ କରିଥିଲେ?
ସପରିବାର ପୋଷିବା ପାଇଁ ଆମେ ବାହାରେ ଥିଲୁ। ଯେହେତୁ ବାପା ମା ରହୁଛନ୍ତି, ଆମେ ଯେହେତୁ ୱାନ୍ ଚାଇଲ୍ଡ, ଆମେ ସେଥିପାଇଁ ଆଉ ତ ବାପା ମାଆଙ୍କୁ ଫୋପାଡ଼ି ଦେଇ ପାରିବୁ ନାହିଁ। ତାଙ୍କ ପାଇଁ ଆସି ଏଇଠି ଆମେ 20 ବର୍ଷ ହେଲା ଖଟୁଥିଲୁ। କିନ୍ତୁ ସେତିକି ସରକାର ବର୍ବାଦ କରିଦେଲେ। ଆମେ ଏବେ କେମିତି ପୋଷିବୁ, ଜୀବନ ବ୍ୟବହାର କେମିତି କରିବୁ, ବାପା ମାଆଙ୍କୁ କେମିତି ରଖିବୁ, ସେଇଟା ସରକାର ବୁଝିବା କଥା।
20 ବର୍ଷର ପରିଶ୍ରମ ଆପଣଙ୍କର ଧ୍ୱଂସ କରିଦେଲେ ସରକାର।
ଧ୍ୱଂସ କରିଦେଲେ, ବର୍ବାଦ।
ଯେତେବେଳେ ଆପଣ ଭାଙ୍ଗୁଥିଲେ, ଆପଣ କିଛି ଅଟକା ଅଟକି କଲେନି?
ଆମେ କହିଥିଲୁ, ସିଏ କହିଲେ ଆମେ କିଛି ଶୁଣିବୁ ନାହିଁ।
କ'ଣ କହିଲେ ଆପଣ?
ଆମେ କହିଥିଲୁ ଆମକୁ କିଛିଟା ସମୟ ଦିଆଯାଉ, ନହେଲେ ଆମକୁ କିଛିଟା ମାନେ ସ୍ଥାୟିତ୍ୱ ଦିଆଯାଉ, ଯେଉଁଠି ଆମେ ଆମ ଯେଉଁ ସଂସ୍ଥାଟା ଖୋଲିଛୁ, ସେ ସଂସ୍ଥାଟା ଆମେ ଯେମିତି ଆମେ ଭରଣ ପୋଷଣ ଆମେ ଯେମିତି ପରିବାର କରିପାରୁ। ଯେହେତୁ ସବୁ ପରିବାର ଆମ ଉପରେ ଡିପେଣ୍ଡ ହେଲା, ଆମର ଆଉ କେହି ନାହାନ୍ତି, ସେଥିପାଇଁ ଆମେ କହିଥିଲୁ। କିନ୍ତୁ ସେ କହିଲେ ନାହିଁ, ଯେହେତୁ ଆମର ଉପରୁ ଅଛି, ଆମେ ସେଗୁଡ଼ା କିଛି ଶୁଣିବୁ ନାହିଁ।
ଉପରୁ କିଏ ଅର୍ଡର ଦେଇଛି ବୋଲି କହୁଥିଲେ? ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ନା ସରକାରୀ ଅଧିକାରୀ?
ସେମିତି କିଛି କହିନାହାନ୍ତି। ସେମିତି କହିଲେ ଆମର ହେଡ୍ରୁ ଅଫର ମାନେ ଆସିଛି, ମାନେ ଲେଟର ଆମେ ହଁ, ବିଏମସି ହେଡ୍ କହିଛନ୍ତି।
ବିଏମସି ହେଡ୍ କହିଛନ୍ତି? ବିଏମସି ହେଡ୍ କହିଛନ୍ତି ଆମେ ଭାଙ୍ଗିଦେବୁ।
ଆମେ ସେଇଟା ଜାଣିବାକୁ ଚାହୁଁଛୁ, ଭାଙ୍ଗିଲେ ଯୋଉଟା ରିଜିନ୍ କ'ଣ? ସେ ଯୋଉ ବାଇଟ୍ ଦଉଛନ୍ତି, ଡ୍ରେନ୍ ଉପରେ ଘର ହେଇଛି, ଦୋକାନ କରିଛନ୍ତି, ମାର୍କେଟ ବନ୍ଦ ହେଉଛି, ସେଇଟା ମୁଁ ସେ ଡ୍ରେନ୍ ଆସିକି ସରକାର ନିଜେ ଦେଖନ୍ତୁ, ଡ୍ରେନ୍ କୋଉଠି, ଦୋକାନ ଥିଲା କୋଉଠି, ସେଟା ଆମର କହିବାର ଅଛି।
ଆମେ ଦେଖେଇବା, ଲୋକଙ୍କର ସରକାର, ଆମେ ଲୋକଙ୍କୁ ଦେଖେଇବା। ମ୍ୟାଡାମ, ଆମକୁ ଟିକେ କୁହନ୍ତୁ, କୋଉଠି ଡ୍ରେନ୍, କୋଉଠି ଦୋକାନ ଥିଲା?
ଡ୍ରେନ୍ଟା ଦେଖନ୍ତୁ ଏଇଠି, ଦୋକାନଟା ଥିଲା ସେଠି, ବୁଝିପାରୁଛନ୍ତି? ଆଗେ ଦୋକାନ, ତାପରେ ଡ୍ରେନ୍।
ଟିକେ ଯିବାକୁ ଚେଷ୍ଟା କରୁଛୁ। ଏ ଦୋକାନ ଥିଲା, ଦର୍ଶକ ବନ୍ଧୁ, ଯାହା ସେ କହୁଛନ୍ତି, ଦୋକାନ ଥିଲା ଏଇଠୁ ଡ୍ରେନ୍ରୁ 10 ଫୁଟ ଡିଷ୍ଟାନ୍ସ ପାଖାପାଖି ଯାହା ରହିଛି। ଆମେ ବି ମଧ୍ୟ ଦେଖିପାରୁଛୁ, ଭଙ୍ଗାରୁଜା ଯେହେତୁ ହେଇଛି, ସ୍ପଷ୍ଟ ଭାବରେ ଆମେ ଜାଣିପାରୁନୁ, କିନ୍ତୁ ଲୋକେ ଯାହା କହୁଛନ୍ତି, ଡ୍ରେନ୍ରୁ 10 ଫୁଟ ଡିଷ୍ଟାନ୍ସରେ ଦୋକାନ କରିଥିଲେ, ନିଜର ପରିବାର ପ୍ରତିପୋଷଣ କରୁଥିଲେ। ଯେଉଁ ମହିଳା ଆମ ସହିତ କଥା ହେଉଥିଲେ, ଯେଉଁ ଭଉଣୀ ଆମ ସହିତ କଥା ହେଉଥିଲେ, ସେ ଜଣେ ଇଞ୍ଜିନିୟର। ଇଞ୍ଜିନିୟରିଂ ଛାଡ଼ି ନିଜର ପରିବାର ପ୍ରତିପୋଷଣ ପାଇଁ, ନିଜ ବାପା ମାଆଙ୍କର ଦେଖରେଖ ପାଇଁ ସେ ଆସିକି ଏଇଠି ଦୋକାନ କରିଥିଲେ। 20 ବର୍ଷ ଧରିକି ଗୋଟେ ଇଲେକ୍ଟ୍ରିକ୍ ଦୋକାନ କରିଥିଲେ ଆଉ ନିଜ ପରିବାର ପୋଷୁଥିଲେ। ସରକାର ଅଚାନକ ଆସିଲେ, କାଲି ଛକି ମାରିଲେ ଆଉ ଆଜି ଭାଙ୍ଗିଦେଲେ ବୋଲି ସେ କହୁଛନ୍ତି। ତେବେ ବର୍ତ୍ତମାନ ଆପଣଙ୍କର ଦାବି କ'ଣ?
ଦାବି କ'ଣ? ସରକାର ଯୋଉଟା ଭାଙ୍ଗିଲା, ଆଗରୁ ନବୀନ ସରକାର କ'ଣ ଭେଣ୍ଡିଂ ଜୋନ୍ ଦଉଥିଲେ, ତାପରେ ଯାହା କରୁଥିଲେ, ଘର ଯୋଉ ଭାଙ୍ଗିଛନ୍ତି ସେଟା ବି ସ୍ଥାୟିତ୍ୱ କରୁଥିଲେ, ତାପରେ ଯାହା ଆଟେମ୍ପ୍ଟ ନେଉଥିଲେ। କିନ୍ତୁ ଏ ସରକାର କ'ଣ କରୁଛି? କୌଣସି ଆଟେମ୍ପ୍ଟ ନେଉନାହାନ୍ତି, ଡାଇରେକ୍ଟ ଆସିକି ଭାଙ୍ଗି ଦଉଛନ୍ତି। ସେଇଟା ଆମେ ନବୀନ ସରକାର ଭଲ ଥିଲେ ଯେହେତୁ ଅବଭିୟସଲି କହିବେ, କାହିଁ କହିବେନି?
ନବୀନ ସରକାର ଭଲ ଥିଲେ?
ଆମେ 25 ବର୍ଷ ଶାସନ କରିଥିଲେ ଥିଲେ ଆମେ, ତଥାପି ତା ଡେଭଲପ ବାଦେ।
ପରିବର୍ତ୍ତନ କାହିଁ କଲେ ପୁଣି?
ପରିବର୍ତ୍ତନ କଲୁ ଆମେ, କିଛିଟା ନୂଆ ବି ପୁଣି ପରିବର୍ତ୍ତନ ଚାହୁଁଛୁ ନା। ଯେତେ ଯୁବଗୋଷ୍ଠୀ ଅଛନ୍ତି, ସିଏ ବି ଚାହୁଁଛନ୍ତି ନା ଆହୁରି କିଛି ଡେଭଲପମେଣ୍ଟ ହଉ। ଏଇଟା ଡେଭଲପମେଣ୍ଟ କୁହାଯାଏ ନା। ଏ ଯେଉଁ ଡେଭଲପମେଣ୍ଟ ସରକାର କହୁଛି, ଏଇଟା ଡେଭଲପମେଣ୍ଟ କୁହାଯାଏ ନା। ସରକାର ଯେଉଁଟା ନୂଆ ଡେଭଲପମେଣ୍ଟ ପାଇଁ ଆମେ ସରକାର ଚୁଜ୍ କରିଥିଲୁ, ସେଟା ଏଇଟା ସରକାର କରିପାରିନି। ନୂଆ ଡେଭଲପମେଣ୍ଟ ଯେଉଁଟା ଦରକାର ଥିଲା, ସେଇଟା କରିପାରିଲାନି ସରକାର, ଯୋଉଥିପାଇଁ ଆମେ ସରକାର
କ'ଣ ଆପଣ ଆଶା କରିଥିଲେ, କ'ଣ କରିବେ ବୋଲି ଭାବିଥିଲେ?
ଯୋଉ ଜିନିଷଟା ଆଜିକା ଡେଟ୍ରେ ଦେଖନ୍ତୁ, ଏଠି ଆମେ ସଫର ହଉଛୁ, 5 ବର୍ଷ ହେଇଗଲାଣି ହବ ବୋଲି ଓଭରବ୍ରିଜ୍, ସେଇଟା ସରକାର କାହିଁ କରିପାରୁନି ଆଜି ଯାଏଁ? ସେଇଟା କରିବ ବୋଲି ଶୁଭ ବହୁତ ଥର ଦେଇ ସାରିଲେଣି, କ'ଣ ପାଇଁ କରିପାରୁନି ସରକାର?
ସରକାର ସେଟା କରିବାର ଥିଲା, ସେଟା ନିହାତି ଦରକାର ଏବେ। କାହିଁକି ନା ଯେତେବେଳେ ମାନେ ଯାହାର ଦେହ ଖରାପ ହେଉଛି, ଆମ୍ବୁଲାନ୍ସରେ ଆସିବ, ସେ ନିହାତି ଟ୍ରେନଟା ପଡ଼ିଗଲେ କେଉଁ ହିସାବରେ ନା ଏପଟରେ କରିପାରୁଛନ୍ତି ନା ସେପଟରେ, ଯାହା ତ ଯୋଉଟା ନିହାତି ଦରକାର। ମେନ୍ ମାର୍କେଟକୁ ଚାଲି ଯାଆନ୍ତୁ, ସେଠି କେତେ ଆକ୍ସିଡେଣ୍ଟ ହେଉଛି ଏଇ ଭିଡ଼ ପାଇଁ। ଏବେ ସେଠି କାହିଁ ସରକାର କରିପାରୁନି? ଏଠି ସରକାରର କାମ କ'ଣ? ସେଇଟା ସରକାର ଯଦି ଆମକୁ କହିଥାନ୍ତେ, ଆମେ ନିହାତି କର କିଛିଟା ପ୍ରୋଜେକ୍ଟ ଯଦି ସରକାର କରିଥାନ୍ତେ, ନିହାତି ସପୋର୍ଟ କର, କାହିଁକି କରିନଥାନ୍ତୁ? ସରକାରଙ୍କୁ ଆମେ ଯେହେତୁ welcome କରୁଛୁ, କାହିଁ ତାଙ୍କ କାମକୁ ଆମେ ନ କରିବୁନି? ସରକାର ସେତିକିଟା କହିଥିଲେ ଆମେ ନିହାତି କରିଥାନ୍ତୁ। ସରକାର କିଛି ନାହିଁ, ସରକାର ଆମକୁ ସେଇ ହିସାବରେ ସ୍ଥାୟିତ୍ୱ କରିଥାନ୍ତେ। ଯେହେତୁ ନାହିଁ ଯେ ଗୋଟେ ଦୁଇଟା ଦୋକାନ, ଏତେ ଦୋକାନ, ଏତେ ପରିବାର, ସମସ୍ତେ ତାଙ୍କ ଉପରେ ଡିପେଣ୍ଡାଣ୍ଟ। ଏବେ ଇନକମ୍ଟା ଯେଉଁ ସରକାର ବନ୍ଦ କରିଦେଲା, ଏବେ ଲୋକ କରିବେ କ'ଣ? ଆମେ ପରିବାର ପୋଷିବୁ କେମିତି? ଆମେ ଯେହେତୁ ବାହାରକୁ ତ ଆଉ ଯାଇପାରିବୁନି ନା ସ୍ତ୍ରୀ ଲୋକ ଖଟିବା ପାଇଁ। ସରକାର ତ କହିଥିଲେ ନା କି ବାହାରକୁ ଯିବାନି, ଘରେ ରହିବା ଆମେ।
ସୁଭଦ୍ରା ଯୋଜନା ଆପଣ ପାଇଛନ୍ତି?
ନା, ସୁଭଦ୍ରା ଯୋଜନା ପାଇନୁ।
କାହିଁ ଆପଣ ସୁଭଦ୍ରା ଯୋଜନା କାହିଁ ଆପଣଙ୍କୁ ଦିଆଗଲାନି?
କାହିଁ ଦିଆଗଲାନି ମୁଁ ସେଇଟା କହିପାରିବି କି? ସରକାର କାହିଁ କାଟିଲେ ମୁଁ ସେତେବେଳେ ଇଏ କରିନାହିଁ ସେଇଟା। କାହିଁ ସରକାର ଦେନେ, ସରକାର କ'ଣ ପାଇଁ
ସରକାର ତ ଲୋକଙ୍କ ସରକାର ଆସିବା ପରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସୁଭଦ୍ରା ଯୋଜନା ଦେଲେ, ଆଉ ଯୋଉଥିରେ ଛେଳି କିଣିକି ଆପଣ ସ୍ୱାବଲମ୍ବୀ ହେଇପାରିବେ।
ହେଇପାରିବେ। ସରକାର ତ ତା ବାଦେ ବି କାଟି ଦଉଛନ୍ତି ନା, ଯୋଉ ଜିଏସଟି ଦଉଛନ୍ତି କାଟି ଦଉଛନ୍ତି। ଆମେ ଯେହେତୁ ବେପାରଟା କରୁଥିଲୁ, ଆମେ ତ ଇନକମ୍ ଟ୍ୟାକ୍ସ ଦଉଥିଲୁ ନା ସରକାରଙ୍କୁ। ସରକାର ସେଥିପାଇଁ ତ ସୁଭଦ୍ରା କାଟି ଦଉଛନ୍ତି। କାହିଁ କାଟି ଦଉଛନ୍ତି? ସରକାର ଯଦି ଦେଇଥିଲେ ସେଟା ବି ମୁଁ ଦେଖିବା ଦରକାର ନା। ଯେହେତୁ ଯେକୌଣସି ଗୋଟେ ପାନ ଦୋକାନଟେ ବି କରୁ, ସେ ଜିଏସଟି ନିହାତି ଆଜିକା ଡେଟ୍ରେ କରିବାର ଅଛି। ସେଟା କରିସାରିଲା ପରେ ତାହେଲେ ସରକାର କହୁଛି।
ବର୍ତ୍ତମାନ ଆପଣ କହୁଛନ୍ତି ନବୀନ ସରକାରଙ୍କ ସମୟରେ ଭଲ ଥିଲା, ସେ ଭେଣ୍ଡିଂ ଜୋନ୍ ଦେଲା ପରେ ଭାଙ୍ଗା ଭାଙ୍ଗି କରୁଥିଲେ। ଏ ସରକାର ସମୟରେ ଆପଣ ସିଧାସଳଖ ମୁଖ୍ୟମନ୍ତ୍ରୀକି ଭେଟି ପାରୁଛନ୍ତି, ନେତା ମନ୍ତ୍ରୀଙ୍କୁ ଭେଟି ପାରୁଛନ୍ତି, ଆପଣଙ୍କ ଯୋଉ ଜନ ଅଭିଯୋଗ ଶୁଣାଣି ଯାଇକି ଅଭିଯୋଗ କରିପାରୁଛନ୍ତି। ସେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିପାରୁନଥିଲେ, ପାୱାର କରିଡର ୟୁଜ୍ ହେଉଥିଲା, ପାଣ୍ଡିଆନ ସବୁ କଣ୍ଟ୍ରୋଲ କରୁଥିଲେ ବୋଲି କହୁଥିଲେ। ଆଉ ସେତେବେଳେ ଅପରାଧ ବଢି ଚାଲିଥିଲା, ନାରୀ ନିର୍ଯାତନା, ଦୁଷ୍କର୍ମ ସବୁ ବଢୁଥିଲା। ବର୍ତ୍ତମାନ ତ ନାରୀମାନେ ସବୁ ସୁରକ୍ଷିତ ଅଛନ୍ତି, ଅସୁବିଧା କ'ଣ?
କ'ଣ ସୁରକ୍ଷିତ ଅଛନ୍ତି?
କ'ଣ ଅସୁରକ୍ଷିତ ଅଛି?
ନାରୀ ତ ଏଇ ନାରୀ ସୁରକ୍ଷିତ ଆମେ କ'ଣ କହୁନାହାନ୍ତି? ଆମେ କେମିତି ପରିବାର ଚଳିବ ଆମେ କହୁନାହାନ୍ତି? କେତେ କେସ୍ ହଉଛି, କ'ଣ କରୁଛନ୍ତି, କେତେ କେସ୍ ହଉଛି?
ତୁରନ୍ତ ଆକ୍ସନ ନଉଛନ୍ତି, ଏନକାଉଣ୍ଟର କରୁଛନ୍ତି।
ଆକ୍ସନ ନେଇଗଲେ ଖାଲି ସେଇ ଆକ୍ସନଟା ନେଇଗଲେ ହେଇଯିବ କି? ସେ ସରକାର ଖାଲି ଗୋଟେ ପ୍ଲସ୍ ପଏଣ୍ଟ ଦେଖେଇଲେ ହବ ନାହିଁ। ସରକାରକୁ 100ଟା ଆକ୍ସନ ନେବା ପାଇଁ ହିଁ ଆମେ ଚୁଜ୍ କରୁଛୁ। ସରକାର ସେଇଟା କରୁଛି କି? ସରକାର ଆଜିକା ଡେଟ୍ରେ ଯେତିକି ଭୁବନେଶ୍ୱର ବିଏମସି ହଉ, ବାହାରେ ବି ହଉ, ଯେତିକିଟା ମାନେ ପବ୍ଲିକଙ୍କ ଉପରେ ଇଏ କରୁ, ସେତିକିଟା ଆଗେ ପବ୍ଲିକଙ୍କର ଦୁଃଖ ବୁଝେ। ଯୋଉ କହୁଛନ୍ତି ଶୁଣୁଛନ୍ତି, କ'ଣ ଶୁଣୁଛନ୍ତି?
ଏ ପୂର୍ତ୍ତ ବିଭାଗର ମନ୍ତ୍ରୀ କହୁଛନ୍ତି, ଆଇନ ମନ୍ତ୍ରୀ ତଥା ଯୋଉ ପୂର୍ତ୍ତ ବିଭାଗ ମନ୍ତ୍ରୀ, ଯେ ଭଙ୍ଗାରୁଜା କଲା ପରେ ସରକାରୀ ଯୋଜନା ଅନୁଯାୟୀ କିଛି ଜିନିଷ ବନାଯିବ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବା ପୂର୍ତ୍ତ ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହୁଛନ୍ତି ଲୋକେ ସହଯୋଗ କରୁନାହାନ୍ତି, ଲୋକଙ୍କର ସେ ବିଜେଡି ନିଶା ଉତରିନି, ଆଉ ମନମାନି ଯେଉଁମାନେ କରୁଛନ୍ତି କରୁଛନ୍ତି। ଆମେ ଲୋକଙ୍କ ପାଇଁ ଅନେକ ଗୁଡ଼ିଏ ଯୋଜନା ଯାହା ପ୍ରତିଶ୍ରୁତି ଦେଇଥିଲୁ ତା ଦେହରୁ 60% କି 70% ଆମେ ପୁରା କରିସାରିଲୁଣି, ଆହୁରି ଅନେକ ଯୋଜନା ଲାଗୁ କରିଛୁ, ଆଉ ଲୋକେ ଶାନ୍ତିରେ ଜୀବନଯାପନ କରୁଛନ୍ତି। ଆପଣ କହୁଛନ୍ତି ଲୋକଙ୍କ ସରକାର ଭଲ ନୁହେଁ ବୋଲି।
ସରକାର ଯୋଉ କହୁଛନ୍ତି ଆମେ ଯାହା କହିଥିଲୁ, ପ୍ରତିଶ୍ରୁତି ଦେଇଥିଲୁ, କ'ଣଟା ପ୍ରତିଶ୍ରୁତି ଦେଇ? ସୁଭଦ୍ରା ଯୋଉ 5000 ଦଉଛନ୍ତି, ସେଥିରେ କ'ଣ ଗୋଟେ ପରିବାର ଭରଣ ପୋଷଣ ହେଇଯିବ? ସରକାର ସେଇଟା ଦେଇସାରନ୍ତୁ। ସରକାର ବା ଆମେ ବା ପାଠ ପଢ଼ଉଛୁ ଗୋଟେ ଛୁଆଙ୍କୁ, ଆମେ 1000 ତଳକୁ ଆମେ ଦେଇପାରୁଛୁ ସ୍କୁଲରେ? ସରକାର କ'ଣ ଛାଡ଼ ଦେଇଛି ଆମକୁ?
କ'ଣ ଶିକ୍ଷା ବ୍ୟବସ୍ଥାରେ କିଛି ପରିବର୍ତ୍ତନ?
ଯୋଉଥିରେ ହଉ, ଇନକମ୍ ସୋର୍ସଟା ମେନ୍ ସବୁଥିରେ ଦରକାର। ଗୋଟେ ଲୋକର ଇନକମ୍ ସୋର୍ସ ରହିଲେ ସେ ସବୁ କରିପାରିବ। ଇନକମ୍ ସୋର୍ସ ଯଦି ସରକାର ନ ଦେବ ଠିକ୍ ଭାବରେ, ଗୋଟେ ଲୋକ ଚଳିବ କେମିତି? ଆମେ ବାହାରୁ ଆସି ଭୁବନେଶ୍ୱରରେ ରହିଛୁ କ'ଣ ପାଇଁ? ଇନକମ୍ ପାଇଁ। ଇନକମ୍ କଲେ ତ ଆମେ ଯାହା କରିବୁ। ଆଉ ଯଦି ସେଇଟା ସରକାର ଆମର ନେଇଯିବ ଆମଠୁ, ତାହେଲେ ଆମେ ଚଳିବୁ କେମିତି? ଆମ ପରିବାର ଚଳେଇବୁ କେମିତି? ଆମେ ବଞ୍ଚିବୁ କେମିତି? ଏଇଖିଣା ମୋର 7ଟା ପରିବାର, ଆମେ 7 ଜଣ ଏଇଖିଣା ଆମେ ଆଉ ଅଲଗା କଥା, ମୁଁ ମୋ ପରିବାର କହୁଛି, 7 ଜଣ ଆମେ ଏଇଖିଣି କେମିତି ବଞ୍ଚିବୁ? ସରକାର ଏଇଟା ଯେଉଁ ନ୍ୟାୟ କଲେ କି ଏଇଟା ଏ ଯେଉଁ ଜିନିଷଟା ଆଟେମ୍ପ୍ଟ କଲେ, କରିବା ଆଗରୁ ଆଟଲିଷ୍ଟ ଭାବିବା କଥା। ଯେଉଁ କହୁଛନ୍ତି କରିବେ, କ'ଣଟା କରିବେ ସେଇଟା ତ କହୁନାହାନ୍ତି ନା। କ'ଣଟା କରିବେ, କ'ଣ କରିବେ? ଆଟଲିଷ୍ଟ ଆମେ ତ ରିକ୍ୱେଷ୍ଟ କରୁଛୁ।
ସୁନାର ଓଡ଼ିଶା ତିଆରି ହେବ ପରା କହୁଛନ୍ତି।
ସୁନାର ଓଡ଼ିଶା ଯେତେବେଳେ କେତେବେଳେ ହବ ସୁନାର ଓଡ଼ିଶା? ସୁନାର ଓଡ଼ିଶା
2036 ସୁଦ୍ଧା କି 47 ସୁଦ୍ଧା?
କିଛି ସରକାର କରିପାରିବନି। ଆମେ ବଞ୍ଚିଥିବୁ କି ସେତେବେଳେ? ସରକାର କିଛି କରିପାରିବନି।